ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଜାରି ରହିଥିବା ବେଳେ ସୁଭଦ୍ରାଙ୍କ ରଥର ଏକ ତୁମ୍ଭରେ ଦେଖାଦେଇଛି ଫାଟ। ଉକ୍ତ ତୁମ୍ଭରେ ଚକ ପ୍ରସ୍ତୁତି ସରିଥିବା ବେଳେ ଅରକଣ୍ଟା ଉଠିଯିବାରୁ ତୁମ୍ଭରେ ସୃଷ୍ଟି ହୋଇଥିଲା ଫାଟ। ତେବେ ରଥ ବୈଷୟିକ କମିଟି ଯାଞ୍ଚ କରି ଅଯୋଗ୍ୟ ଘୋଷଣା କରିବା ପରେ ସମ୍ପୂର୍ଣ୍ଣ ଚକଟିକୁ ବଦଳାଯାଇଛି। ତେବେ ବର୍ତ୍ତମାନ ତିନି ରଥର ସମ୍ପୂର୍ଣ୍ଣ 42 ଗୋଟି ଚକ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଓରା ଖମ୍ବି ହଣା ଚାଲିଛି।
ଆମର ଗୋଟେ ତୁମ୍ଭ ଫାଟି ଯାଇଛି, କେମିତି ସେ କାଠ ସେଟା ଜଣା ପଡ଼ିଲାନି, ସେ ଭଲ କାଠ ଥିଲା ଜଣା ପଡ଼ିଲାନି। ତେଣୁ ଯେତେବେଳେ ତାକୁ ଆମେ ଅର ତା ଦେହରେ ବାଡ଼େଇକିରି ଆମର ଚକ ତିଆରି କଲା ବେଳକୁ ସେଟା ଫାଟିଗଲା। ଫାଟିଗଲା ଯେ ସେମିତି କିଛି ନୁହଁ। ତେବେ ଆମକୁ ମୁଖ୍ୟ ପ୍ରଶାସକ ନିଜେ ମୋତେ କହିଲେ ନାଇଁ, ଯଦି ସେ ଫାଟି ଯାଇଛି ସେଇଟାକୁ ବାପସ କରି ଆଉ ଗୋଟେ ନୂଆ ଚକ କରିଦିଅ। ତେଣୁ ଆମେ ସେଇଟାକୁ ବାପସ କରି ଆଉ ଗୋଟେ ନୂଆ ଚକ ତିଆରିବୁ ଆଉ କ'ଣ।
ଅସହ୍ୟ ଖରା ଓ ଗୁଳୁଗୁଳି ସତ୍ତ୍ୱେ ମହାପ୍ରଭୁଙ୍କ ସେବାରେ ନିମଗ୍ନ ହୋଇଛନ୍ତି ସମସ୍ତ କାରିଗର। ଭୋଇ ସେବାୟତମାନେ ବଡ଼ ବଡ଼ କାଠଗଣ୍ଡିକୁ କାନ୍ଧରେ ବୋହି ନେଇ ମହାରଣାମାନଙ୍କୁ ଯୋଗାଉଥିବା ବେଳେ ପାରମ୍ପରିକ ହାତ ହତିଆର ସ୍ପର୍ଶରେ ଏହାକୁ ଭିନ୍ନ ଭିନ୍ନ ରୂପ ଦେଉଛନ୍ତି ବିଶ୍ୱକର୍ମା ସେବାୟତ। କାଠରେ ଖୋଦେଇ କରି ରୂପକାରମାନେ ସିଂହ ବିରାଳ, ଗଜ ବିରାଳ ପ୍ରସ୍ତୁତ କରୁଥିବା ବେଳେ ମହାରଣାମାନେ ଓରା, ଖମ୍ବି, ଜଳଯନ୍ତ୍ର ପ୍ରସ୍ତୁତ କରୁଛନ୍ତି।
ଚକ କାର୍ଯ୍ୟ ହେଉଛି ରଥର ତ ପ୍ରାୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ସେଥିପାଇଁକା ଚକ କାର୍ଯ୍ୟ ଜୋରସୋର ତିନି ରଥରେ ଚାଲିଛି। ଏପଟେ ଆମର ସିଙ୍ଗଡ଼ା ବାଡ଼ିଆ ବି ଚାଲିଛି। ୟାପରେ ଅରମଣ୍ଡି ସବୁ ବୋହି ଆଣିକି ମହାରାଣା ସେବକମାନଙ୍କୁ ଆମେ ସବୁ ଯୋଗେଇ ସାରିଲାଣୁ। ଏବଂ ଅଖ କାଠ ଯେଉଁଟାକି ଆମ ତିନିଟା ଅଖ ନାକା ଅଖ ଆମେ ସଂଯୋଗ କରିଥିଲୁ ଭଉଁରୀ ତିଥିରେ, ଏବଂ ଅନ୍ୟ ଯେଉଁ 18ଟି ଅଖ ଆମେ ବି ମହାରାଣା ସେବକମାନଙ୍କୁ ଯୋଗେଇ ସାରିଲାଣୁ। ୟାପରେ ବି ଆମେ ଦଣ୍ଡା କାଠ ପକାଇବା ପାଇଁକା ସବୁ ପ୍ରସ୍ତୁତ କରୁଛୁ।
ଚକ କାମ ଚାଲିଛି, ଓରା ହଣା ଚାଲିଛି, ଖମ୍ବି ହଣା ଚାଲିଛି। ବର୍ତ୍ତମାନ ଜୋରସୋର କାମ, ଚକ କାମ ଚାଲିଛି। ଆଗକୁ ଆହୁରି ଅଖ ତ ଆମର ପଡ଼ିଲାଣି ଆସିକିରି, ଅଖ ହଣା ହେବ, ଦଣ୍ଡା ଆଜି ଆସି ପୁଣି ଆରମ୍ଭ ହେବ ଦଣ୍ଡା କାମ। ଚକ କାମ ଯେତେ ଦୂର ସରି ସରିଯିବ ତାର ଭିତରେ ପୁଣି ଦଣ୍ଡା କାମ ଆରମ୍ଭ ହେଇଥିବ। ଶୀତଳ ଷଷ୍ଠୀ ବା ସେ ଆମର ପନ୍ତି, ପଞ୍ଚପାଣ୍ଡବଙ୍କର ପନ୍ତି ଅଛି, ପନ୍ତି ପରଦିନ ଚକ ସବୁତକ ଚକ ଅଖ ସହିତ ସଂଯୋଗ କରି ଠିଆ କରିଦେବାର ବନ୍ଦୋବସ୍ତ ଆମର ଅଛି।
ପରମ୍ପରା ମୁତାବକ ଶୀତଳଷଷ୍ଠୀ ପରଦିନ ସମସ୍ତ ଚକ ଅଖ ଡେରାଯିବା ପରେ ଆରମ୍ଭ ହେବ ରଥ ନିର୍ମାଣର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ। ବ୍ୟୁରୋ ରିପୋର୍ଟ, ଆହ୍ୱାନ ଟିଭି।